ବିଲରେ ପଡ଼ିଛି ବର୍ଷ ତମାମର ପରିଶ୍ରମ। ଚାଷୀ ଅନାଇ ବସିଛି ତାର ଧାନକୁ ଆଣିବା ପାଇଁ ଘରକୁ। କିନ୍ତୁ ଏପଟେ ଡରାଉଛି ବର୍ଷା, ତୁହାକୁ ତୁହା ବର୍ଷା। ପାଗ ବି କୋହଲା ରହିଛି। କ'ଣ କରିବ ଚାଷୀ? ସେପଟେ ଧାନ ଗଲାଣି ପାଚି, ଏପଟେ ଡରାଉଛି ବର୍ଷା। କ'ଣ କରିବ, କେମିତି କାଟିବ ଚାଷୀ? ବିଭିନ୍ନ ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ଦେଇଛି ସୂଚନା। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଗଜପତି, କନ୍ଧମାଳ ଓ ରାୟଗଡ଼ାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖରୁ 8 ତାରିଖ ଯାଏ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ଯାଏ ରାଜ୍ୟରେ ରାତି ତାପମାତ୍ରାର କୌଣସି ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆପଣ ଯଦି ଧାନ ଆଣିନାହାନ୍ତି ବିଲରୁ ଘରକୁ, ତାହେଲେ ଶୀଘ୍ର ନେଇ ଆସନ୍ତୁ, କାହିଁକି ନା କୌଣସି ମୁହୂର୍ତ୍ତରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ପାଚିଲା ଧାନ ବିଲରେ ରହିଛି, ବର୍ଷା ହେଲେ ଏହା ନଷ୍ଟ ହେବାର ସମ୍ଭାବନା ରହିଛି।